ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ହୋଲି ଭେଟି, ବଢ଼ିଲା ଆହୁରି 4% DA। ତେବେ ଦେଖନ୍ତୁ, 4% DA means ଆପଣଙ୍କର ଆଗରୁ ଥିଲା ଆମର 17% ଯେଉଁ ଥିଲା, ପ୍ଲସ୍ ଏବେ ଆପଣଙ୍କୁ ମିଳିବ ଅଧିକ 4%, ମିନ୍ସ ଆପଣଙ୍କ ଟୋଟାଲ୍ ହେଇଯିବ କେତେ? 21% DA। ତେବେ ଦେଖନ୍ତୁ, ଏଇଟା ନିହାତି ଭାବରେ ସରକାରୀ କର୍ମଚାରୀମାନଙ୍କୁ ହୋଲି ଭେଟି ନିହାତି ଭାବରେ ଏବଂ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର ଏବଂ ନିଜେ ସରକାର ଘୋଷଣା କରିଛନ୍ତି। ତା ସହ ଶିକ୍ଷକମାନଙ୍କୁ ମିଳିବ ତାଙ୍କର ବକେୟା ଏରିୟର ବିଲ୍ ଯାହା ଥିବ ତାଙ୍କୁ ମିଳିବ। ତେଣୁ ବହୁତ ହି ଭଲ ଖବର ଅଛି ଆଜି ଶିକ୍ଷକ ବନ୍ଧୁମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ ଏବଂ ତା ସହ ଏମିତିଆ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ଆର୍ଟିକଲଟି ଦେଖିବା ପାଇଁ ପାଉଛନ୍ତି, କେନ୍ଦ୍ର କର୍ମଚାରୀଙ୍କୁ ହୋଲି ଭେଟି, ବଢ଼ିବ 4% DA। ତ ଯେତିକି ଆମର କେନ୍ଦ୍ର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ହୋଲି ଭେଟି ମିଳିଛି ଏବଂ 4% DA ତାଙ୍କର ବଢ଼ିବ। ଏବଂ ନୂଆଦିଲ୍ଲୀରୁ ଆର୍ଟିକଲଟି ପ୍ରକାଶ ପାଇଛି। ଦେଶର 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ର କର୍ମଚାରୀଙ୍କ ଲାଗି ଖୁସି ଖବର। ଆସନ୍ତା ମାର୍ଚ୍ଚ ମାସ ହୋଲି ପୂର୍ବରୁ 4% ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ଡିଅରନେସ୍ ରିଲିଫ୍ DR ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଫଳରେ ଦେଶର 48 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 65 ଲକ୍ଷ କେନ୍ଦ୍ର ପେନ୍ସନଭୋଗୀ ଉପକୃତ ଏଥିରେ ହେଇପାରିବେ। ତ ଏଥିଲାଗି ଦେଖନ୍ତୁ, ଆପଣଙ୍କର ଯେଉଁଟା ମୁଁ କହିଥିଲି ଆଗରୁ, ଯେଉଁଟା ଥିଲା ଆମର 17% ପ୍ଲସ୍ ଏଟା ହେଇଯିବ ଆପଣଙ୍କର 4%, ମିନ୍ସ ଆପଣଙ୍କ 21% DA ଆପଣଙ୍କର ଏଠି ହେଇଗଲା। ଏବଂ ଦେଖନ୍ତୁ, ଏ ଲାଗି ଆପଣଙ୍କର ଆଉ ଗୋଟେ ବି ଆମର ପ୍ରକାଶିତ ପାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ନ୍ୟୁ ଦିଲ୍ଲୀରୁ ଆସିଛି। In a double dose of happiness for over 1 crore employees if the central government, the center is expected to implement the previously announced hike in the dearness allowance DA ଯୋଉଟା କହୁଛନ୍ତି and dearness relief DR by Holi in March. The government had earlier announced a hike of 4% DA. ତେବେ ଦେଖନ୍ତୁ, ଏଠି ବି ଲେଖା ହେଇଛି ଯେ 4% ଆମର ହାଇକ୍ କରାହେଇଛି DA ରେ of working central government workers and is equal hike in DR for pensioner ମାନଙ୍କ ପାଇଁ ମଧ୍ୟ ହାଇକ୍ କରାହେଇଛି। ତ ଦେଖନ୍ତୁ, the announced hike of 4% will increase the DA to 21%. ଯେଉଁ 4% ଆପଣଙ୍କର ଏଠି ହାଇକ୍ ହେଲା, ଏଠି ଲେଖା ହେଇଛି ଯେ ଆପଣଙ୍କ ଯେଉଁ 4% ହାଇକ୍ ହେଲା, ତ ତାକୁ ଆମର ଡିଏଟାକୁ ଇନକ୍ରିଜ୍ କରି କେତେ କରିଦେଲା ନା 21%। ଏଠି ଆପଣଙ୍କର ଡିଏଟାକୁ ଏଟା 4% ବଢ଼ିଲେ ଏଠି କେତେ ହେଇଯିବ ଆପଣଙ୍କର? 21% ଆପଣଙ୍କର ହେଇଯିବ। ଏବଂ ଦେଖନ୍ତୁ, currently the DA provided to the central government employees is at 70%, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେ 70% ଆପଣଙ୍କୁ ହେଉଥିଲା। ତେବେ ଏବେ ଯଦି ଫୋର୍ ହେଇଯିବ, ଆପଣଙ୍କୁ 21 ମିଳିବ। ତେବେ ଦେଖନ୍ତୁ, The hike in DA will increase the in-hand salary of around 40 lakh employees of the central government. Apart from this, the government is also expected to announce a hike in dearness relief, means DR ରେ ମଧ୍ୟ ହାଇକ୍ କରାଯିବ ବୋଲି ଶୁଣାଯାଉଛି ଯେ ଆନାଉନ୍ସ ହେବାର ଅଛି ବୋଲି ଏକ୍ସପେକ୍ଟ କରାହେଉଛି, which is expected to benefit over 65 lakh central government pensioner. ତେବେ ଦେଖନ୍ତୁ, ଏଟା 65 ଲାଖ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ପେନସନର ମାନେ ଅଛନ୍ତି, ତାଙ୍କ ପାଇଁ ଏଟା ସୁବିଧାଜନକ ହେବ। ତେବେ ଦେଖନ୍ତୁ, ଏଟା ତ ଥିଲା ଆମର ଯେଉଁଟା ଡିଏ ନେଇକି ଖବର ଥିଲା, ହୋଲି ଭେଟି ନେଇକି ଖବର ଥିଲା। ଏବେ ଯେଉଁ ବକେୟା ଏରିୟର ବିଲ୍ କଥା ମୁଁ କହୁଛି, ସେଇ ବିଷୟ ଚାଲନ୍ତୁ ଆମେ ନିହାତି ଭାବରେ ଜାଣିବା। ତ ଦେଖନ୍ତୁ, ଚିଠିଟି ଆମର ଅସେପାରୁ ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସେପାରୁ ଏବଂ ଚିଠି ନମ୍ବର ଅଛି 1852 ଏବଂ ଡେଟ୍ ଅଛି 19/2/2021। ଚିଠିଟି ଆସିଥିଲା from Shri Bhupendra Das Punia, IAS, State Project Director। ଏବଂ ଚିଠିଟି ହେଇଥିଲା ସମସ୍ତ DO office cum DPC office ସମସ୍ତଙ୍କୁ ହେଇଥିଲା ଏବଂ ସବଜେକ୍ଟ ଥିଲା submission of block wise arrear salary details of Level V ex cadre teacher for the period from date 1/3ରୁ ଆମର 31/8। 1/3ରୁ 31/8 ପର୍ଯ୍ୟନ୍ତ ଯେଉଁ ଆମର ଏକ୍ସ କ୍ୟାଡର ଯେଉଁମାନେ ଅଛନ୍ତି, ଲେବୁଲ୍ ଭି ଏକ୍ସ କ୍ୟାଡର ଆମ ଟିଚର ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କର ଯେଉଁ ଆମର ଏରିୟର ସାଲାରୀ ବିଲ୍ ଯେଉଁଟା ଥିଲା, ବାକି ରହିଥିଲା, ତ ସେଗୁଡ଼ିକୁ ଦେବା ପାଇଁ ଏଠି ସବମିସନ୍ କରିବା ପାଇଁ କୁହାଯାଉଛି। Madam and sir, in inviting reference to the subject cited above, it is to intimate that government in S&ME department by letter number ଦିଆଯାଇଛି, date ଦିଆଯାଇଛି, as referred above has sought information priority basis regarding arrear salary of level V ex cadre teachers for the period of 1/3ରୁ 31/8. As such, you are hereby instructed to submit information detailed calculation block wise regarding payment of arrear salary for the period from 3/2017 to 8/8/2017 as per ORSP rule 2008. ତେବେ ଦେଖନ୍ତୁ, ORSP rule 2008 ଅନୁସାରେ ଆପଣଙ୍କର 31, ସରି, 2017 ମାର୍ଚ୍ଚ ମାସରୁ 2017 ଅଗଷ୍ଟ ମାସ ପର୍ଯ୍ୟନ୍ତ କେତେ କ'ଣ କାଲକୁଲେସନ୍ ହେଉଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଠି ଦେବା ପାଇଁ କୁହାଯାଉଛି ଏରିୟର ବ୍ଲକ୍ ୱାଇଜ୍। ତେବେ ଦେଖନ୍ତୁ, in respect of level V assistant teacher ex-cadre, previously ଗଣଶିକ୍ଷକ, as well as 50% of the arrear revised salary for the paid period in case of those whose pay has been revised under ORSP rule 2017 latest by 25th February positively as per the format enclosed.
ତେବେ ଦେଖନ୍ତୁ, Government of Odisha Department of School and Mass Education ତରଫରୁ ମଧ୍ୟ ସେମିତି ଗୋଟେ ଚିଠିଟି ଏଠି ଆପଣଙ୍କ ପାଖରେ ପହଞ୍ଚିଛି। ଏବଂ ଦେଖନ୍ତୁ, ଏଠି ଏରିୟର ସାଲାରୀର ଆପଣଙ୍କ ଏଠି ଦିଆଯାଇଛି, ଆପଣ ଫର୍ମାଟ୍ ଦିଆଯାଇଛି। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଲେଖାଯାଇଛି। ତାପରେ ଦେଖନ୍ତୁ, ନେମ୍ ଅଫ୍ the block ଏଠି ଲେଖାଯିବ। ନମ୍ବର ଅଫ୍ ଟିଚର କେତେ ଜଣ ଅଛନ୍ତି, ତାଙ୍କର ଆମର ଏରିୟର ସାଲାରୀ କେତେ ପାଇବେ, ଏଇ ଜିନିଷଟି ଆପଣଙ୍କ ଏଠି ଲେଖାଯିବ। ତେବେ ଦେଖନ୍ତୁ, ଏମିତି ଭାବରେ ହେଇକି ଫର୍ମାଟ୍ଟି ଯିବ। ତେବେ ଆଜି ଯାହା ବି ନ୍ୟୁଜ୍ ଥିଲା, ଆପଣମାନଙ୍କ ଆଗରେ ଆମେ ପରିବେଷଣ କଲୁ। ପୁଣି ଦେଖାହେବ ଆଗାମୀ କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।